ବରଗଡ଼ରେ ବିଜେଡିର ସାଂଗଠନିକ ବୈଠକ। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ଯଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ ଦଳର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। ବିଜେଡି ସରକାର ସମୟରେ ଆରମ୍ଭ କରାଯାଇଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ବର୍ତ୍ତମାନ ବାଧା ଦିଆଯାଉଥିବା ଓ ବିଭିନ୍ନ ଆଳରେ କାର୍ଯ୍ୟଗୁଡ଼ିକୁ ବନ୍ଦ କରିଦିଆଯାଉଥିବା ନେଇ ବୈଠକରେ ଆଲୋଚନା। ତେବେ ବିକାଶ କାମରେ ବାଧା ହେଲେ ତୃଣମୂଳ ସ୍ତରରୁ ଆନ୍ଦୋଳନ କରାଯିବ ଓ ବିକାଶ କାର୍ଯ୍ୟ ଯେପରି ଆହୁରି ତ୍ୱରାନ୍ୱିତ ହେବ ତାକୁ ଗୁରୁତ୍ୱ ଦିଆଯିବ ବୋଲି ବିଜୁ ଜନତା ଦଳର ବରଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ମହାପାତ୍ର କହିଛନ୍ତି। ବୈଠକରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ ଏବଂ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଉପସ୍ଥିତ ଥିଲେ।
ବିଶେଷ କରି ଜିଲ୍ଲାର ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ୱାର୍କ, ଯେଉଁଟା ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହୋଇଥିଲା, ଅନେକ ସଭ୍ୟ ଅଭିଯୋଗ କଲେ ଯେ ବହୁତ ଜାଗାରେ ସେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ବନ୍ଦ କରି ଦିଆଯାଉଛି। ସେ ସମ୍ପର୍କରେ ବି ସେମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ ଏବଂ ବିଗତ ସରକାର ଯେଉଁ ବିକାଶମୂଳକ ଯୋଜନା, ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଥିଲେ, ସେ କାର୍ଯ୍ୟକୁ ଆହୁରି କିପରି ତ୍ୱରାନ୍ୱିତ ବେଗରେ ଆଗକୁ ନିଆଯାଇପାରିବ, ଜିଲ୍ଲା ସ୍ତରରେ ବି, ବ୍ଲକ ସ୍ତରରେ ବି, ପଞ୍ଚାୟତ ସ୍ତରରେ ବି, ଗ୍ରାମ ସ୍ତରରେ ବି, ସେ ସମ୍ପର୍କରେ ସମସ୍ତେ ନିଜ ନିଜ ମତ ଦେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଯଦିଓ ଆମେ ବିରୋଧୀ ଦଳରେ ଅଛୁ, ଆମେ ସଂଗଠନକୁ ଆହୁରି ମଜବୁତ କରିବୁ ଏବଂ ବିରୋଧୀ ଦଳ ଭୂମିକା ନିର୍ବାହ କରିବୁ। ଯେଉଁଠି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ, ତାକୁ ନିଶ୍ଚୟ ବିରୋଧ କରାଯିବ।
ଆମେ ବିକାଶ ସାଙ୍ଗେ ଅଛୁଁ, ଆଗରୁ ବି ବିକାଶ ସାଙ୍ଗେ ଥିଲୁ। ବିକାଶ କାର୍ଯ୍ୟକେ ଯଦି ବନ୍ଦ କରିଦିଆଯାଏ, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବହୁତ ଜୋରରେ ବିକାଶ ଲାଗି ଆନ୍ଦୋଳନ ତୀବ୍ର ହେବା, ଆଉ ଯେନ୍ ଯାହା କିଛି ସେ ଜାଗାରେ ଘଟବା, ସବୁଥିର୍ ଲାଗି ରାଜ୍ୟ ସରକାର ଦାୟୀ ରହିବେ।